ଜୟ ଜଗନ୍ନାଥ। ଆଉ ଏକ ନଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ଦ୍ୱିତୀୟ ସ୍ବାମୀ। ପ୍ରତ୍ୟେକ ଝିଅଙ୍କ ଜୀବନରେ ଅନେକ ପୁରୁଷ ଆସିଥାନ୍ତି ଆଉ ଅନାବନା ସମ୍ପର୍କକୁ ନେଇ ଛନ୍ଦି ହେଇଯାଆନ୍ତି ଜୀବନର ଯୌବନ ଚଲା ପଥରେ। କେହି ଅଧା ବାଟରୁ ଛାଡ଼ିଯାଆନ୍ତି ତ କେହି ଶେଷ ପର୍ଯ୍ୟନ୍ତ ରୁହନ୍ତି। ସେମିତି ଏକ କାହାଣୀ ଏ, ଆସନ୍ତୁ ପଢ଼ିବା। ଦେଖିବାକୁ ହୀରା ଭଳି ଧଳା, ଚକଚକ ଦେହ, ସରୁ କଜଳ ବଳା ଆଖି, ଓଠ ଗୋଲାପ କଢ଼ି ପରି ଖୁବ୍ ସୁନ୍ଦର। ଚୁପି ଚୁପି କଥାରେ ଯେ କହିବେ ଫସିଯିବ। ଭାରି ଚପଳ ପଳମୂର୍ତ୍ତି। ନାଁଟି ତାର ବର୍ଷା। ଗାଁର ବାଦଲ ତାକୁ ବହୁତ ଭଲ ପାଉଥିଲା। ଅନେକ ଥର ତାକୁ ମାର୍କେଟ ବୁଲେଇ ନେଇଛି, ତା ପ୍ରିୟ ଗୁପଚୁପ୍ ବି ଖାଇବାକୁ ଦେଇଛି, ଆଉ ଅନେକ ଥର ତା ପାଇଁ ନେଲପଲିସ୍, ମେହେନ୍ଦି, ବିନ୍ଦି କିଣି ଆଣିଛି। ବହୁତ ଥର ବାଦଲ ଭାବିଛି ମନ କଥା ଖୋଲି କହିବାକୁ, ହେଲେ ପାରିନି, ସେ ସାହସ ଜୁଟେଇ ପାରିନି। ଅନେକ ଥର ପୁନେଇ ଜହ୍ନର ତୋଫା କିରଣରେ ବସି ସୁଖ ଦୁଃଖ ହେଉଛନ୍ତି ଦୁହେଁ। କିନ୍ତୁ ବାଦଲ ମନ ଖୋଲି କେବେ କହିପାରିନି ବର୍ଷା ମୁଁ ତୁମକୁ ଭଲ ପାଏ ବୋଲି। କେମିତି ବା କହିବ, ଗୋଟିଏ ଗାଁରେ ଘର, ପୁଣି ବର୍ଷା ତାକୁ ଭାଇ ବୋଲି ଡାକେ। ବର୍ଷା ମନରେ ମୋ ପ୍ରତି ଯଦି ଭଲ ପାଇବା ନ ତାହେଲେ ଏ ସମ୍ପର୍କ ସବୁଦିନ ପାଇଁ ଭାଙ୍ଗିଯିବ ଆଉ ମୋ ବର୍ଷା ମୋଠୁ ଦୂରେଇ ଯିବ। ଏମିତି ଅନେକ କଥା ଭାବି ଅଟକିଯାଏ ବାଦଲ। ୟା ଭିତରେ ବର୍ଷାକୁ 17 ପୁରି 18 ଚାଲିବ। ବହୁତ ଭଲ ଭଲ ପ୍ରସ୍ତାବ ଆପେ ଆପେ ଜୁଟୁଥାଏ। କୁଣିଆ ଦେଖା ଚାହାଁ ଭିତରେ ବର୍ଷାର ବାହାଘର ଠିକ୍ ହେଇଯାଏ। ଛୋଟ ପରିବାର, ପୁଅ ଭୁବନେଶ୍ୱରରେ କାର୍ ଚଳାଉଛି, ଦେଖିବାକୁ ବି ବେଶ ସୁନ୍ଦର। ହଁ, ବାଦଲଠୁ ଟିକେ କମ୍ ହେବ। କିନ୍ତୁ ବର୍ଷାର ବାପା ବି ଏତେ ଯାନି ଯୌତୁକ ଦେଇପାରିବେନି। ପୁଣି ଘରେ ଆଉ ଗୋଟେ ବଢ଼ିଲା ଝିଅ। ବର୍ଷାର ବାହାଘର ପରେ ତା ବ୍ୟବସ୍ଥା କରିବାକୁ ହେବ ପୁଣି। ଯେତେବେଳେ ହେଲେ ତ ଝିଅ ବାହା ହେଇ ଶାଶୁଘରକୁ ଯିବ, ତାହେଲେ ଅପେକ୍ଷା କାହିଁ କରିବେ? ଭଲ ପ୍ରସ୍ତାବ ଆସୁଛି, କାଲି ହୁଏତ ମିଳି ନପାରେ। ଆଉ ଝିଅକୁ କ'ଣ ବୁଢ଼ୀ କରିବେ ଘରେ ରଖି? ହଁ, ବର୍ଷା ବି ଖୁସି ଥାଏ ଆଉ ଏ ଖୁସି ଖବରଟି ଦେବା ପାଇଁ ଦୌଡ଼ି ଯାଇଛି ବାଦଲ ପାଖକୁ। କିନ୍ତୁ ଏ ଖବର ଶୁଣି ଅନେକ କଷ୍ଟ ପାଇଛି ବାଦଲ। ଆଉ ଚିଠି ଖଣ୍ଡେ ବର୍ଷା ହାତକୁ ବଢ଼େଇ ଦେଇ ଚାଲିଯାଇଛି। ସତରେ ଚିଠି ଲେଖିବାର ଯେତିକି ଆନନ୍ଦ, ପଢ଼ିବାରେ ବି ସେତେ ଖୁସି ମିଳେ। ଏବେ ଫୋନରେ ବି ଟାଇପ୍ କରି ପଢ଼ିବାରେ ସେ ମଜା ନାହିଁ। ବର୍ଷା ଚିଠିଟିକୁ ନେଇ ଘରକୁ ଗଲା। ଲୁଚି ଲୁଚି ଦେଖିଲା ବାଦଲ ଭାଇ ମୋତେ କି ଚିଠି ଦେଇଛନ୍ତି। ଚିଠିଟି ଖୋଲିଲା ପରେ ଜାଣିଲା ବାଦଲ ତାକୁ ପିଲାଦିନରୁ ଭଲ ପାଉଛି, ହେଲେ ସେଇଟା ଯେ ପ୍ରେମ ଏଇ 2-3 ବର୍ଷ ହେବ ଜାଣିଲା ସେ। ଆଉ ଚାକିରି ବାକିରି ନ କରିଥିବାରୁ ତାକୁ କହିବାକୁ ସାହସ ପାଉନଥିଲା। ଅନେକ କିଛି ଅକୁହା କଥା ସହ୍ୟ ଛାଟି ଦେଇଥିଲା ବାଦଲ। ଚିଠିରେ ପଢ଼ିସାରି ଚିରି ଲୁଚେଇ ଫିଙ୍ଗି ଦେଇଥିଲା ଅଣଦେଖା ଜାଗାକୁ ବର୍ଷା, କାଳେ କିଏ ଦେଖିଦେବେ ଆଉ ବାଦଲ ଭାଇକୁ ଗାଳି କରିବ। ତା ପରଦିନ ଦେଖା ହେବା ପରେ ବାଦଲ ଆଉ ବର୍ଷା ମୁହଁକୁ ଚାହିଁ ପାରୁନଥିଲା, କାଳେ ବର୍ଷା ରାଗି ଯାଇ କ'ଣ କହିବ। ହଠାତ୍ ବର୍ଷା ହାତ ଠାରି ଡାକେ, ବାଦଲ ଭାଇ ଶୁଣ। ବାଦଲ ଆସି ଧୀର ସ୍ୱରରେ ମୁହଁ ତଳକୁ କରି ଏପଟ ସେପଟ ଚାହିଁ କହେ, କ'ଣ କହୁଛୁ? କାରଣ ବର୍ଷା ଆଖିରେ ଆଖି ମିଳାଇବାର ସାହସ ସେଦିନ ତାର ନଥିଲା। ନରମ ଗଳାରେ ବାଦଲ କହିଲା, କାଲି ପାଇଁ ଯଦି ରାଗିଥିବୁ ତେବେ ସରି। ବାଦଲ ପାଟିରେ ହାତ ଦେଇ ବର୍ଷା କହେ, ଚୁପ୍ ରହ। କେଇ ମୁହୂର୍ତ୍ତର ନୀରବତା ପରେ ବର୍ଷା କୁହେ, ପ୍ରକୃତରେ ମୁଁ ବି ତୁମକୁ ବହୁତ ଭଲ ପାଏ, କିନ୍ତୁ କହିପାରିନଥିଲି, ଠିକ୍ ତୁମ ପରି। ଆଉ ତୁମ ମାନ ସମ୍ମାନ ମୋ ପାଇଁ ବଦନାମ ହେଇଯାଇ ଗାଁରେ ମୁଣ୍ଡ ତଳକୁ ହେଇଯାଇଥାନ୍ତା। ସେଥିପାଇଁ ନିଜ ମନ କଥା ମନରେ ଚାପି ରଖିଥିଲି। କାହିଁକି ନା ତୁମେ ଜାଣିଛ ଗାଁରେ ଏ ପ୍ରେମ ଫ୍ରେମର ମୂଲ୍ୟ କିଛି ନାହିଁ। ଟିକେ ସୁରାଗ ପାଇଥିଲେ ତ ତୁମକୁ ମାରଧର କରିଥାନ୍ତେ, ଆଉ ମୋତେ କେଉଁ ବୁଢ଼ା କି ଦୋବେଇ ବରକୁ ରାତାରାତି ବାହା କରେଇ ଦେଇଥାନ୍ତେ, ନହେଲେ ଏକଘରିଆ କରେଇ ଜୋରିମାନା କରେଇ ହସ୍ତତନ୍ତ କରିଥାନ୍ତେ। ମୁଁ ତମେ ବହୁତ ଭଲ ପାଏ ବାଦଲ ଭାଇ, କିନ୍ତୁ। କିନ୍ତୁ ପୁଣି କ'ଣ? ତୁ ଯଦି ମୋତେ ସତରେ ଭଲ ପାଉ ତେବେ କହ। ମୁଁ ଆମ ଘରେ ତୋ ବିଷୟରେ ବାପାଙ୍କୁ କହିବି, ହେଲେ ଚାକିରି ଖଣ୍ଡେ ନ କଲେ ତୋ ବାପା ବୋଉ କ'ଣ ରାଜି ହେବେ? ଏଇ ମାସେ 2 ମାସ ଭିତରେ ମୁଁ ଚେଷ୍ଟା କରୁଛି ଚାକିରି ଖଣ୍ଡେ ଯୋଗାଡ଼ କରିବା ପାଇଁ। ନାଇଁ ବାଦଲ ଭାଇ, ଏଇଟା ଆଉ ସମ୍ଭବ ନୁହେଁ, କାରଣ ବାପା ସେମାନଙ୍କ କଥା ଦେଇ ସାରିଛନ୍ତି ଆଉ ସେମାନେ ଆସନ୍ତାକାଲି ନିର୍ବନ୍ଧ କରିବାକୁ ଆସିବେ। ପୁଅ ଭୁବନେଶ୍ୱରରେ ଅଛି, ଘରଦ୍ୱାର ଜମିବାଡ଼ି ବି ଅଛି, ତେଣୁ ବାପା କଥାଟା ପକ୍କା କରି ଦେଇଛନ୍ତି। ମୁଁ ମୁହଁ ଖୋଲି ପାରିବିନି। ଆମକୁ ଆଉ ମନ କଥା ମନରେ ହିଁ ଚାପିଦେବାକୁ ହେବ। ହଁ, ତୁମକୁ ମୋତେ ଭୁଲିଯିବାକୁ ହେବ। ଏତିକି କହି ଛଳ ଛଳ ଆଖିରେ ଚାଲିଗଲା ବର୍ଷା। ଆଉ ଅଳ୍ପ ଦିନ ଭିତରେ ବର୍ଷାର ଆକାଶ ସହିତ ବାହାଘର ବି ହେଇଗଲା। ଆଉ ଆକାଶ ମଧ୍ୟ ବର୍ଷାକୁ ଖୁବ୍ ଭଲ ପାଇବା ଦେଲା, ଦୁଃଖ କ'ଣ ଜାଣିବାକୁ ଦେଲା ନାହିଁ। ଆଉ ସେ ବାଦଲର ପ୍ରେମକୁ ଧୀରେ ଧୀରେ ପାଶୋରି ଆକାଶ ଆଉ ତା ଛୋଟ ସଂସାରକୁ ଆପଣେଇବାକୁ ଚେଷ୍ଟା କରୁଥିଲା। କିନ୍ତୁ ପୋଡ଼ା କପାଳ ତାର ଦୈବ ସହିଲା ନାହିଁ ସେ ଖୁସିକୁ ତାର। ବିବାହକୁ ମାତ୍ର ଗୋଟିଏ ବର୍ଷ ପୂରିଛି, ଆକ୍ସିଡେଣ୍ଟରେ ଅକାଳ ମୃତ୍ୟୁ ହେଇଗଲା ଆକାଶର। ଆଉ ବର୍ଷା କଅଁଳ ବୟସରେ ବିଧବା ହେଇଗଲା। ଜୀବନ କ'ଣ ଜାଣିବା ଆଗରୁ ଦୁଃଖର ପାହାଡ଼ ତା ମୁଣ୍ଡ ଉପରେ ଛିଡ଼ିଗଲା।
ଭରା ଯୌବନରେ ବିଧବା ବେଶ ଭାରି ଦୁଃଖ ଦେଉଥାଏ। ବିଚରା କରିବ ବା କ'ଣ? ପେଟରେ 8 ମାସର ପିଲା, ନା ନଷ୍ଟ କରିହେବ ନା ଆଉ କି ଗ୍ରହଣ କରିବ ତାକୁ। କିଛି ଦିନ ପରେ ଜନ୍ମ ହେଲା ଅଭାଗିନୀ ବାପ ଛେଉଣ୍ଡ ଖୁସି। ନାଁ ବି ଆକାଶ ରଖିଯାଇଥିଲା। ଆମର ଝିଅଟିଏ ହେଲେ ତା ନାଁ ଖୁସି ରଖିବୁ ବୋଲି କହି ଆକାଶ। କିନ୍ତୁ ସେ ଖୁସିକୁ ଦେଖିବା ଆଗରୁ ସଂସାର ଛାଡ଼ି ଦେଇଥିଲା ବିଚାରା। ଆଉ ଏତେ ବର୍ଷା ପୁରା ଭାଙ୍ଗି ପଡ଼ିଛି। ପ୍ରଶ୍ନ ଉଠୁଛି, ବର୍ଷା ରହିବ କେଉଁଠି, ଶାଶୁ ଘରେ ନା ବାପ ଘରେ? କିନ୍ତୁ ଶାଶୁ ନାହାନ୍ତି, ବର୍ଷା ଶ୍ୱଶୁର ଆଉ ଭେଣ୍ଡା ଦିଅରଙ୍କ ପାଖରେ ଉଛୁଳା ବୟସର ଲହଡ଼ି ଭାଙ୍ଗୁଥିବା ଯୌବନକୁ ନେଇ କେମିତି ଏକୁଟିଆ ରହିବ? ତେଣେ ପୁଣି ଶ୍ୱଶୁରଙ୍କ ଖରାପ ନଜର ଥାଏ ବର୍ଷା ଉପରେ। କିଛି ଦିନ ପାଇଁ ବାପ ଘରକୁ ଚାଲିଗଲା ବର୍ଷା। ଆଉ ଶ୍ୱଶୁର ବିରଞ୍ଚି ଗୋଟେ ନିଷ୍ପତ୍ତି ନେଲେ, ସାନ ପୁଅ ରାଜୁକୁ ବର୍ଷା ସହିତ ବିବାହ କରେଇଦେବେ ବୋଲି। ଏମିତି କଲେ ପୁଣି ଥରେ ବୋହୂକୁ ଆଖି ଆଗରେ ଦେଖିବାକୁ ପାଇବେ। ତେଣୁ ଉଭୟ ପକ୍ଷ ବସି ନିଷ୍ପତ୍ତି ନେଲେ ଆଉ ବିରଞ୍ଚି ସାନ ପୁଅ ସହ ବିବାହ କରେଇଦେଲେ ବର୍ଷାର। ଆଉ ଶେଷରେ ରାଜୁ ହେଲା ବର୍ଷାର ଦ୍ୱିତୀୟ ସ୍ୱାମୀ, ଯିଏକି ଦେଖିବାକୁ ଶେଷ ବେଶ ଠିକ୍ଠାକ୍। ଦୁହିଁଙ୍କ ବୟସ ଏକା ହେଲେ ରାଜୁ କିଛି ରୋଜଗାର ନଥିଲା, ପାଠଶାଠ ବି ନଥାଏ। ଗାଁରେ କେବଳ ଷ୍ଟାଇଲ୍ ମାରି ବୁଲୁଥାଏ ଆଉ ୟାକୁ ତାକୁ ଲାଇନ୍ ମାରିବା ତାର ନିତିଦିନିଆ କାମ ଥାଏ। ହେଲେ ୟା ଭିତରେ ରାଜୁ ରାଧା ସହିତ କିଛି ଦିନ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଅବଶ୍ୟ ସବୁ କଥା ସେ ଭାଉଜ ବର୍ଷାକୁ ଜଣାଏ। ହେଲେ ବର୍ଷା ସହିତ ବାହାଘର ଠିକ୍ ହେବା ପରେ ରାଜୁ ଭଲ ପାଉଥିବା ରାଧାକୁ ଭୁଲିବା ପ୍ରଥମ ପ୍ରେମକୁ ସେ ଜଳାଞ୍ଜଳି ଦେଇ ନିଜ ଭାଇର ସ୍ତ୍ରୀକୁ ସ୍ତ୍ରୀ ରୂପେ ଗ୍ରହଣ କଲା, ଆଉ ବର୍ଷାର କଅଁଳ ଛୁଆକୁ ମଧ୍ୟ। ଆଉ ତା ବାପାଙ୍କ ଖରାପ ଦୃଷ୍ଟିରୁ ବର୍ଷାକୁ ବଞ୍ଚିବା ପାଇଁ ସବୁବେଳେ ତୀକ୍ଷ୍ଣ ନଜର ରଖୁଥାଏ ସେ। କିନ୍ତୁ ବର୍ଷା ଆକାଶର ପ୍ରେମକୁ ଭୁଲି ପାରୁନଥାଏ। ରାଜୁକୁ ସିନା ବଡ଼ମାନଙ୍କ କଥାରେ ବିବାହ କରିଥାଏ, ହେଲେ ମନଟା ଦେଇପାରୁନଥାଏ। ଦୁହେଁ ଗୋଟେ ଖଟରେ ଶୋଇଲେ ବି ଦୁହିଁଙ୍କ ଭିତରେ ଢେର ଦୂରତା ଥାଏ। ଘର କାମ ଆଉ ପିଲା କାମ ଭିତରେ ବର୍ଷା ବ୍ୟସ୍ତ ରହିଯାଉଥାଏ। ଆଉ ଆକାଶର ଚିନ୍ତାରେ ବର୍ଷାର ଚେହେରା ମଳିନ ପଡ଼ି ପଡ଼ି ଯାଉଥାଏ। ପ୍ରତି ମୁହୂର୍ତ୍ତରେ ଆକାଶକୁ ମନେ ପକାଉଥାଏ ବର୍ଷା। ହଠାତ୍ ଦିନେ ରାଜୁର ଦେହ ବହୁତ ଖରାପ ହେଲା ଆଉ ବର୍ଷା ତା ପାଖରେ ଥାଏ। ନିଜର ପରି ନିସ୍ୱାର୍ଥପର ଭାବରେ ସେବା କରୁଥାଏ ବର୍ଷା। ଆଉ ଦିନେ ଦୁଇ ଦିନ ପରେ ରାଜୁର ଦେହଟି ଭଲ ଲାଗୁଥାଏ। ବର୍ଷା ଖାଇବା ନେଇ ରୁମକୁ ଆସିଲା। ଖାଇବା ରଖି ଚାଲି ଯାଉ ଯାଉ ରାଜୁ ବର୍ଷାର ହାତ ଧରିନେଲା। ବର୍ଷା କହିଲା, ଏ କ'ଣ ହେଉଛି? ମୋ ହାତ ଛାଡ଼। ରାଜୁ କହିଲା, କାଇଁ, ମୁଁ କ'ଣ ଭୁଲ କରୁଛି? ଏଇ ହାତକୁ ମୁଁ ଧରି ପୁଣି ଥରେ ତୁମ ମଥାରେ ସିନ୍ଦୁର ଦେଇଛି। ମୋର କ'ଣ ଅଧିକାର ନାହିଁ ତୁମ ହାତ ଧରିବାକୁ? କାହିଁକି ମୋତେ ସ୍ୱାମୀ ହେବାକୁ ବଞ୍ଚିତ କରୁଛ? ମୋର ଇଚ୍ଛା ନଥାଇ ବି ଘର ଲୋକଙ୍କ କଥାରେ ମୁଁ ରାଜି ହେଲି ଏ ବାହାଘର ପାଇଁ। ତୁମକୁ ଆଉ ଝିଅର ମୁହଁକୁ ଚାହିଁ ମୁଁ ମୋ ପ୍ରେମକୁ ବଳି ଦେଇଦେଲି। ତୁମେ ମୋ ବଡ଼ ଭାଉଜ ଥିଲ, କହିବାକୁ ଇଚ୍ଛା ନଥିଲେ ବି ଆଜି ବହୁତ ମୋତେ ଭାଇ ସହ ଅନେକ ରାତି କଟେଇଛ, ଏମିତିକି ଭାଇ ପିଲାର ମା ବି ହେଇସାରିଛ। ତଥାପି ମନରେ କିଛି ନ ରଖି ମୁଁ ତୁମକୁ ଗ୍ରହଣ କରିଛି। କିନ୍ତୁ ତୁମେ ଆଜି ଯାଏଁ ମୋତେ ଗ୍ରହଣ କରିପାରୁନ କାହିଁକି? କାହିଁକି ବର୍ଷା କୁହ, ମୁଁ ତୁମକୁ ଭଲ ପାଇବାରେ କେବେ ଅବହେଳା କରିଛି? ତୁମମାନଙ୍କୁ ଖୁସି ରଖିବା ପାଇଁ ମୁଁ ଦିନ ରାତି ପରିଶ୍ରମ କରୁଛି, ରୋଜଗାର ବି କରିଛି, କିଛି ତ ଅଭାବ ରଖିନି କେବେ। ହେଲେ ତୁମେ ମୋ ସହ ଭଲରେ କଥା ପଦେ ବି ହେଉନ କାହିଁକି? ତୁମ ମନରେ କ'ଣ ମୋ ପାଇଁ ଟିକିଏ ବି ଜାଗା ନାହିଁ କୁହ ବର୍ଷା? ଯଦି ନା, ତେବେ ମୋ ଦେହ ଖରାପରେ ମୋ ପାଖରେ ଜଗି ବସିଥିଲ କାହିଁକି କୁହ? ବର୍ଷା ଚୁପ୍ ଥାଏ। ଯଦି ତୁମେ ମୋତେ ପସନ୍ଦ କରୁନ ତ ତେବେ ଠିକ୍ ଅଛି, ଆଜି ଏ ବିଷ ପିଇ ମୁଁ ଆତ୍ମହତ୍ୟା କରିଦେଉଛି। ତୁମେ ମୁକ୍ତି ପାଇଯିବ ମୋଠୁ ସବୁଦିନ ପାଇଁ। ହଁ, ମୋତେ ମୁକ୍ତି ପାଇଯିବ। ଏତିକି କହି ତକିଆ ତଳୁ ବିଷ ବୋତଲ ବାହାର କରି ରାଜୁ ପିଇବାକୁ ଯାଉଥିଲା। ବର୍ଷା ରାଜୁ ହାତରୁ ଛଡ଼େଇ ଆଣି କହିଲା, ତମେ ଏ କ'ଣ କରୁଛ ରାଜୁ? ତମେ ବିଷ ପିଇ ଆତ୍ମହତ୍ୟା କରିବାକୁ ଚାହୁଁଛ? ତମେ ଏ କଥା ଭାବିଲ କେମିତି? କାହିଁକି ଭାବିବିନି? ଆରେ ଯାହାକୁ ମୁଁ ହାତ ଧରି ବାହା ହେଇଛି, ସେ ମୋ ସହ ଭଲରେ ପଦେ କଥା ହେବାକୁ ଗୋଟେ ରୁମ୍ରେ ଗୋଟେ ବେଡ଼୍ ବି ମାଇଲ ମାଇଲ ଦୂରତା। ବାହାଘର ଲୋକଙ୍କୁ ତ ହେଲେ କେତେ ହସି ମୁଠାଏ ଖାଇବାକୁ ଦିଅନ୍ତେ, ହେଲେ ମୋତେ ତୁମେ ଖାଇବା ଦେଲାବେଳେ ମୁହଁକୁ ବୁଲେଇ ଥୋଇ ଦେଇ ଚାଲିଯାଉଛ। ସତେ କେମିତି ମୁଁ ଗୋଟେ ଖୁନି ଅପରାଧୀ ଜେଲରେ ଚାରିକାନ୍ଥ ଭିତରେ ରହୁଛି। ଖାଇବା ପୂର୍ବରୁ ହଁ ମୋ ପେଟ ଭରି ଯାଉଥାଏ। କେତେ ରାତି କେତେ ଦିନ ବି ଖାଇବାରେ କଟିଯାଏ ମୋ। ହେଲେ କେବେ ଥରେ ପଚାରିଛ? ନା କାହିଁକି ପଚାରିବ? ମୁଁ ତୁମର କିଏ? ଧରାବନ୍ଧା ବାଧ୍ୟ ସମ୍ପର୍କଟିଏ, ଲୋକମାନଙ୍କ ଟାହି ଟାପରରୁ ବଞ୍ଚିବା ପାଇଁ ଯୋଡ଼ିଥିବା ସମ୍ପର୍କଟିଏ। ବର୍ଷା ସେମ୍ ଚୁପ୍ ଥାଏ, ଆଖି ତାର ଛଳ ଛଳ। ରାଜୁକୁ ହଠାତ୍ ଜାବୁଡ଼ି ଧରି କାନ୍ଦିବ କଇଁ କଇଁ ହେଲା ବର୍ଷା। କାରଣ ସେ ପ୍ରଥମ ସ୍ୱାମୀକୁ ହରେଇ ଯେଉଁ କଷ୍ଟ ଆଜି ଯାଏ ଭୋଗୁଛି, ସେ କଷ୍ଟ ପୁଣି ଥରେ ଫେରିଆସୁ ବୋଲି ସେ ଚାହୁଁନଥିଲା। ଦ୍ୱିତୀୟ ସ୍ୱାମୀକୁ ହରେଇବାକୁ କୌଣସି ପ୍ରକାରେ ଚାହୁଁନଥିଲା ସେ। ରାଜୁଟାକୁ କୋଳେଇ ନେବା ଆଗରୁ ଆଖି ଲୁହ ପୋଛି ଚାଲୁଥାଏ ବର୍ଷା ତାର।
ଯାଉ ଯାଉ ରାଜୁ ତା ହାତକୁ ଧରିନେଲା। ପୁଣି ପଚାରିଲା, ସତ କୁହ, ତମେ ମୋତେ ଏବେ ବି ତୁମ ମନରେ ଜାଗା ଦେଇନ? ବର୍ଷା ନୀରବ ରହିଲା। ରାଜୁ ଏଥର ବର୍ଷାର ନୀରବତାକୁ ବୁଝିପାରୁଥିଲା। କେମିତି କହିବ ବର୍ଷା, ହଁ ରାଜୁ, ମୁଁ ତୁମକୁ ଭଲ ପାଏ? ତା ପାଖରେ ସେମିତି କିଛି ଶବ୍ଦ ନଥାଏ ତା ମନ କଥାକୁ ପ୍ରକାଶ କରିବାକୁ। ରାଜୁ ଧୀରେ କବାଟ ବନ୍ଦ କରିଦେଲା। ବର୍ଷା ମଥାରେ ଚୁମାଟେ ଆଙ୍କିଦେଲା। ବର୍ଷା ଲାଜେଇଗଲା ଆଉ ତାକୁ ରାଜୁକୁ ତାକୁ ପୁଣି ଥରେ ନିବିଡ଼ ଆଲିଙ୍ଗନ ବାନ୍ଧିଦେଲା। ଧୀରେ ଧୀରେ ବର୍ଷା ଗଳାର ଉଷୁମ ଚୁମାଟି ଥାପିଦେଲା। ବର୍ଷାର ଦେହରେ ଶିହରଣ ଉଠି ରାଜୁ ବାହୁବନ୍ଧନରୁ ଖସିଯିବାକୁ ବୃଥା ଚେଷ୍ଟା କରି ହାରିଯାଇଥିଲା ବର୍ଷା। ଅଦିନରେ ଆକାଶଟାରେ ମେଘରେ ଢାଙ୍କି ଯାଇଥିଲା। ବାହାରେ ଥଣ୍ଡା ପବନ ସାଙ୍ଗକୁ ଘଡ଼ଘଡ଼ି। ବର୍ଷାର ଅଗଣାଟା ଢାଙ୍କ ଭିଜି ଯାଇଥିଲା ଆଉ ଭିତରେ ବର୍ଷା ଆଉ ରାଜୁ ପ୍ରେମର ବର୍ଷାରେ ଭିଜୁଥିଲା। ଆଉ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟାଇ ଦୁହେଁ ନିଜ ନିଜକୁ ସମର୍ପି ଦେଇଥିଲେ। ବର୍ଷାର ବେଗ ବଢ଼ି ବଢ଼ି ଚାଲିଥାଏ ଆଉ ରାତି ବି ତାର ଅନ୍ଧାରୀ ବଳୟକୁ ବିଛାଇ ଦିଆଯାଉଥିଲା। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.